ଚାଷୀଙ୍କୁ ଘାରିଛି କାଳବୈଶାଖୀ ଡର। ଡାଳୁଅ ଧାନ ଅମଳ ହୋଇସାରିଥିବା ବେଳେ ବାଙ୍କି ଡମପଡ଼ା ବ୍ଲକରେ ଦେଖାଦେଇଛି ମଣ୍ଡି ସମସ୍ୟା। ଝାଳବୁହା ପରିଶ୍ରମ ଭିଜିଯିବ କି, ଏହି ଚିନ୍ତାରେ ଚାଷୀଙ୍କ ଆଖିକୁ ନିଦ ନାହିଁ। ଦେଖନ୍ତୁ ଏ ରିପୋର୍ଟ।
ମଣ୍ଡି ଖୋଲିବାରେ ବିଳମ୍ବ, ଅମଳ ଫସଲ ଧରି ରାତି ରାତି ଖଳାରେ ଜଗି ରହୁଛି ଚାଷୀ। ଏତିକି ବେଳେ ଚାଷୀଙ୍କୁ ଘାରିଛି କାଳବୈଶାଖୀ ଡର। ଅସରାଏ ବର୍ଷା ହେଲେ ଭିଜିଯିବ ଝାଳବୁହା ପରିଶ୍ରମ। ଦେଖନ୍ତୁ କିଭଳି ଶହ ଶହ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ଧାନ ବିକିଲେ ଋଣ ଶୁଝି ଦିଅନ୍ତା ଚାଷୀ, ହେଲେ ବିକ୍ରି ହୋଇପାରୁନଥିବାରୁ ବଢ଼ି ଚାଲିଛି କରଜ। ବାଙ୍କି ବନ୍ୟା ପ୍ଲାବନ ଅଞ୍ଚଳ ହୋଇଥିବାରୁ ଏଠାକାର ଚାଷୀ ଡାଳୁଆ ଧାନ ଉପରେ ହିଁ ନିର୍ଭର କରିଥାନ୍ତି। ହେଲେ ମଣ୍ଡି ଖୋଲିବାରେ ବିଳମ୍ବ ସାଙ୍ଗକୁ ମଣ୍ଡିରେ କଟନୀ ଛଟନୀ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଏଠି ଚାଷୀ କମ୍ ଧାନ ଦେଉଛି, ଏଠି ବେପାରୀ ଅଧିକ ଧାନ ଦେଉଛି। ଏଇ ଯେଉଁ ମଣ୍ଡି ଚାଲିଛି କେବଳ ଦଲାଲ ମାଧ୍ୟମ ମାନଙ୍କ ମାଧ୍ୟମରେ ଚାଲିଛି। ଲୋକ ତାଙ୍କର ଯେଉଁ ଚାଷର ଯେଉଁ ଧାନ ଯେଉଁ ନେଉଛନ୍ତି ଅଖା, ଅଖାର ମୂଲ୍ୟ ବି ପାଉନାହାନ୍ତି। ମନ ଇଚ୍ଛା ଧାନକୁ 2-3 କେଜି ଖଣ୍ଡେ କାଟି ଦେଉଛନ୍ତି। ଚାଷୀ ତାର ନ୍ୟାଯ୍ୟ ଦାବି ପାଇପାରୁନି।
ଚାଷୀଙ୍କ ଧାନ ଯାଉଛି, ବେପାରୀଙ୍କ ଧାନ ଯାଉଛି।
କୋଉଠି?
ତାଳବସ୍ତା ମଣ୍ଡିରେ ଜରି ଅଖା ଯାଉଛି।
ଏଇ ଅଖା ଦଉନାହାନ୍ତି?
ନାଇଁ, ଅଖା ଯେତିକି ଅଛି ସେତିକି ଦେଉଛନ୍ତି, ଆଉ ବାକି ଅଧିକ ଜରି ଅଖା ଦେଇ ଦେଉଛନ୍ତି। ଆଉ
କେଉଁଠି ଗଛ ମୂଳେ ତ ଆଉ କେଉଁଠି ପାଳ ଘୋଡ଼ାଇ ଅମଳ ଧାନକୁ ବିକ୍ରି ଆଶାରେ ସାଇତିଛି ଚାଷୀ। ହେଲେ ମଣ୍ଡିରେ ଠିକ୍ରେ ଧାନ ଉଠୁନି। ବିଳମ୍ବରେ ମଣ୍ଡି ଖୋଲିଥିବା ବେଳେ ସୋସାଇଟି ସେକ୍ରେଟାରୀ ମନମୁଖୀ କାମ ଚଳିଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଚାଷୀଙ୍କ ଧାନ ଆଗ ନ ରଖି ବେପାରୀଙ୍କ ଧାନ ଉଠାଯାଉଛି। ଖାଲି ସେତିକି ନୁହେଁ, ପ୍ରତି ବସ୍ତାରେ 2ରୁ 3 କେଜି ଧାନ କାଟି ରଖୁଥିବା ବେଳେ ଜରି ଅଖା ମଧ୍ୟ ମଣ୍ଡିରେ ନେଉନଥିବା ଚାଷୀ ଅଭିଯୋଗ ହୋଇଛି। ସେପଟେ ସେକ୍ରେଟାରୀ କହୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି।
ଆସିଥିଲେ, ଟିଫିନ୍ ଖାଇବାକୁ ଯାଇଛନ୍ତି ବୋଧେ। ଆଉ 10-15 ମିନିଟ୍ ହେଲା।
କେତେ ସମୟ ହେଲା ଗଲେଣି? କହିକି ଯାଇଥାନ୍ତି?
ହଁ, କହିକିରି ଲୋକଙ୍କୁ ଯାଇଛନ୍ତି ସବୁ, ମୁଁ ଆସୁଛି ବୋଲି।
428 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 287 ଚାଷୀ ଧାନ ତାଙ୍କର ବିକ୍ରୟ କରିସାରିଲେଣି। ଅବଶିଷ୍ଟ ଧାନ, ଅବଶିଷ୍ଟ ଚାଷୀଙ୍କର ଧାନ ଆମେ ଖୁବ୍ ଶୀଘ୍ର ଉଠାଇଦେବୁ।
ବର୍ତ୍ତମାନ ବର୍ଷା ହେଲାଣି, ବର୍ତ୍ତମାନ ବାହାରେ ଧାନ ପଡ଼ି ରହିଛି, ଓଦା ଓଦି ହେବ।
ସେଥିପାଇଁ ମିଲର ପ୍ଲସ୍ ଆମେ ସଜାଗ ଅଛୁ। ସେମାନେ ତ୍ୱରିତରେ ଯେତେ ଶୀଘ୍ର ଧାନ ଚାଷୀମାନଙ୍କର ଉଠିପାରିବ, ଆମେ ସମ୍ପୂର୍ଣ୍ଣ ସଜାଗ ଆମେ।
ଚଳିତ ବର୍ଷ 428 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏଥିମଧ୍ୟରୁ 287 ଜଣ ଚାଷୀଙ୍କ ଖାତାରୁ ଧାନ ଉଠି ସାରିଲାଣି। ମୋଟ 9356 କ୍ୱିଣ୍ଟାଲ ଧାନ ଉଠିବାକୁ ଧାର୍ଯ୍ୟ ହୋଇଛି। ବର୍ଷା ପୂର୍ବରୁ ମଣ୍ଡିରେ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।